ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ଓଡ଼ିଶା ରାଜ୍ୟର ଗୋଟିଏ ଜିଲ୍ଲା, ଯେଉଁ ଜିଲ୍ଲାରେ ଦୁଇଟି ମାଳିକା ବର୍ଣ୍ଣିତ କ୍ଷେତ୍ର ଅଛି, ତା ହେଉଛି ଯାଜପୁର ଜିଲ୍ଲା। ସେ ଯାଜପୁର ଜିଲ୍ଲାରେ ଦୁଇଟି ମାଳିକା ବର୍ଣ୍ଣିତ କ୍ଷେତ୍ର ରହିଛି, କ'ଣ କ'ଣ, ଆଉ ସେ କ୍ଷେତ୍ରରେ କ'ଣ ରହିଛି ମାହାତ୍ମ୍ୟ, ସେ କ୍ଷେତ୍ରର କ'ଣ ମାହାତ୍ମ୍ୟ ରହିଛି, ମାଳିକାରେ ଏ ସମ୍ବନ୍ଧରେ ପଞ୍ଚସଖାମାନେ କ'ଣ ଲେଖିଛନ୍ତି, ବିଶେଷ କରି ଅଚ୍ୟୁତାନନ୍ଦ ଏ କ୍ଷେତ୍ର ଉପରେ କ'ଣ କହିଛନ୍ତି ତାଙ୍କ ମାଳିକା ଶାସ୍ତ୍ରରେ, ଏ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ। ସୁଧୀଜନୀ, ଗୋଟିଏ କ୍ଷେତ୍ର ହେଉଛି, ମହାପୁରୁଷ ଲେଖିଛନ୍ତି କ'ଣ ନା, ବ୍ୟାସ ସରୋବର ଉତ୍ତର ଦିଗରେ ମଠ ନାମେ ବଳଦିଆ।
ବଉଳ ମଠ ନାମେ ବଳଦିଆ।
କିଛି ଲୀଳା କଳି ଶେଷରେ ସେଠାରେ ଦେଖି ହୋଇବେ ଛାନିଆ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ବ୍ୟାସ ସରୋବର ଉତ୍ତର ଦିଗରେ ମଠ ନାମେ ବଳଦିଆ। ଜ୍ଞାନୀ ଗୁଣୀମଣ୍ଡଳୀ ସୁଧୀଜନୀ, ମାଳିକା ବର୍ଣ୍ଣିତ ଯାଜପୁର ଜିଲ୍ଲାରେ ପ୍ରଥମ କ୍ଷେତ୍ର ହେଉଛି ବଳଦିଆ ମଠ, ତା ଉପରେ ଆମେ ଆଲୋଚନା କରୁଛେ। ଦୁଇଟି କ୍ଷେତ୍ର ଉପରେ ଆମେ ମାଳିକା ବର୍ଣ୍ଣିତ କ୍ଷେତ୍ର, ଅନେକ ଆହୁରି ଜାଗା ଅଛି ମାଳିକାରେ, ଯେଉଁ ଗୋହିରା ଟିକିରି ଭଦ୍ରକରେ ରହିଛି, ଆହୁରି ଅନେକ ସ୍ଥାନ ରହିଛି, କିନ୍ତୁ ଯାଜପୁରରେ ଦୁଇଟି କ୍ଷେତ୍ର ବିଶେଷ କରି ମାଳିକାରେ ଯାହା ଆଲୋଚନା ହେଇଛି, ସେ ଦୁଇଟି କ୍ଷେତ୍ର ଭିତରୁ ଗୋଟିଏ ପ୍ରଥମଟି ହେଉଛି କ'ଣ ନା ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ବଳଦିଆ ମଠ। ଏ ବଳଦିଆ ମଠ ସମ୍ବନ୍ଧରେ ମହାପୁରୁଷ କହୁଛନ୍ତି କେଉଁଠି ତାହା ଅବସ୍ଥିତ ନା ବ୍ୟାସ ସରୋବର ଉତ୍ତର ଦିଗରେ ମଠ ନାମେ ବଳଦିଆ। ବ୍ୟାସ ସରୋବର କେଉଁଠି ଅଛି ନା ଯାଜପୁର ଜିଲ୍ଲାରେ ରହିଛି। ଯାଜପୁର ଜିଲ୍ଲାର କେଉଁଠି ନା ଯାଜପୁର ରୋଡ଼, ଦୁଇଟା ଯାଜପୁର, ଗୋଟେ ଯାଜପୁର ରୋଡ଼, ଗୋଟେ ଯାଜପୁର ଜିଲ୍ଲା ଟାଉନ। ଯାଜପୁର ଟାଉନ ଗୋଟିଏ, ଯାଜପୁର ରୋଡ଼ ଗୋଟିଏ। ତେଣୁ ଯାଜପୁର ଟାଉନରେ ରହିଛନ୍ତି ଦେବୀ ମା ବିରଜା, ଯାଜପୁର ରୋଡ଼ ଏଠି ରହିଛନ୍ତି କ'ଣ ନା ଏଇଟା ହେଉଛି ବ୍ୟାସ ସରୋବର। ଯେଉଁ ବ୍ୟାସ ସରୋବରର ମାହାତ୍ମ୍ୟ ଦ୍ୱାପର ଯୁଗରେ ଆଲୋଚନା କରାଯାଇଛି ମହାଭାରତରେ। ଯେଉଁ ବ୍ୟାସ ସରୋବର ବିଷୟରେ ମହାଭାରତ କାବ୍ୟରେ ଯେ ଆଲୋଚନା ହେଇଛି ଦ୍ୱାପର ଯୁଗର ଏ ଘଟଣା କ'ଣ ନା ଦୁର୍ଯ୍ୟୋଧନ ଯେଉଁ ବ୍ୟାସ ସରୋବର ଯାଇକି ଲୁଚିକି ରହିଥିଲା, ମା ମହାଲକ୍ଷ୍ମୀଙ୍କ କୋଳରେ ବସିକି ରହିଥିଲା। ମା ମହାଲକ୍ଷ୍ମୀ ତ କୋଳରେ ଧରିକି ବସିଥିଲେ, ଯା ନା ରେ ବାବା, ବହୁତ କ୍ଳାନ୍ତ ହେଇଗଲୁଣି, ବହୁତ ଭାଙ୍ଗି ପଡ଼ିଲୁଣି, ବହୁତ କ'ଣ ଦୁର୍ବଳ ହେଇଗଲୁଣି, ଧନ ମୋ କୋଳରେ ଶୋଇପଡ଼ ତୁ। ମା ମହାଲକ୍ଷ୍ମୀ ତ କୋଳେ ଧରି ରଖିଥିଲେ। ଭୀମର ତିନିଟା ରଡି ଯଦି ସହିଯିବୁ ରେ ବାବା, ତୁ ଉଦ୍ଧାର ପାଇଯିବୁ। ନା ମା, ତୋ ସ୍ୱାମୀ ପରା ସେପଟରେ ଅଛନ୍ତି, ତାଙ୍କ ପଟରେ। ନା ଥାଆନ୍ତୁ ସିଏ, କୃଷ୍ଣ ହେଲେ ତୁ ହେଉଛୁ, ସେ ଗୋବିନ୍ଦ ହେଲେ ତୁ ପରା ମାନ ଗୋବିନ୍ଦ, ତାଙ୍କଠାରୁ ତୁ ବଡ଼, ତୋ କାନ୍ଧରେ ପରା ମୁଁ ଅଛି ରେ ବାବା ଧନ। ସିଏ ନାରାୟଣ ହେଲେ ତୁ ହେଉଛୁ ପୂର୍ଣ୍ଣଙ୍ଗ ନାରାୟଣ। ମା ମହାଲକ୍ଷ୍ମୀ କହିଲେ ଦୁର୍ଯ୍ୟୋଧନକୁ, ବାବୁରେ ସିଏ ନାରାୟଣ ହେଲେ ତୁ ହେଲୁ ପୂର୍ଣ୍ଣଙ୍ଗ ନାରାୟଣ।
ସେ ଗୋବିନ୍ଦ ହେଲେ ତୁ ହେଉଛୁ ମାନ ଗୋବିନ୍ଦ। ତୋ କାନ୍ଧରେ ପରା ମୁଁ ଅଛି ରେ ଧନ। ଭୀମର ତିନିଟା ରଡ଼ି ସହିଦେ କେହି ସଂସାର ତତେ ଆଉ ମାରିପାରିବେ ପୁଅ ଆଉ ନାହାନ୍ତି, କେହି ମାରିପାରିବେନି। ତେଣୁ ସେଇ ବ୍ୟାସ ସରୋବର ଯେଉଁ ମା ମହାଲକ୍ଷ୍ମୀଙ୍କର ନିବାସ ସ୍ଥଳୀ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଯେଉଁ ବ୍ୟାସ ସରୋବର ଯାଜପୁର ରୋଡ଼ରେ ରହିଛି, ସେ ବ୍ୟାସ ସରୋବର ହେଉଛି ମା ମହାଲକ୍ଷ୍ମୀଙ୍କର ନିବାସ ସ୍ଥଳୀ। ସେ ମା ମହାଲକ୍ଷ୍ମୀଙ୍କର ନିବାସ ସ୍ଥଳୀରେ ଦୁର୍ଯ୍ୟୋଧନ ଯାଇକିରି ଲୁଚିକିରି ମା ମହାଲକ୍ଷ୍ମୀଙ୍କ କୋଳରେ ରହିଥିଲା ପାଣ୍ଡବମାନଙ୍କ ଭୟରୁ ନାଇଁ। ତେଣୁ ସେଇ ବ୍ୟାସ ସରୋବର ବର୍ତ୍ତମାନ ଅଛି, ଆପଣ ଯାଆନ୍ତୁ, ମାଳିକା ବର୍ଣ୍ଣିତ ସ୍ଥାନ ଇଏ, ମାଳିକା ବର୍ଣ୍ଣିତ କ୍ଷେତ୍ର ବ୍ୟାସ ସରୋବର, ଯାଜପୁର ରୋଡ଼ର ବ୍ୟାସ ସରୋବର। ଏବଂ ସେଇ ବ୍ୟାସ ସରୋବରର ଉତ୍ତର ଦିଗରେ ଆପଣ ଦେଖିବେ, ଅଚ୍ୟୁତାନନ୍ଦ ମହାପୁରୁଷ ତାଳପତ୍ର ଲେଖନୀରେ କଲମ କରିଦେଲେ, ଲେଖିଦେଲେ କ'ଣ ନା ବ୍ୟାସ ସରୋବର ଉତ୍ତର ଦିଗରେ ମଠ ନାମେ ବଳଦିଆ। ସେ ବ୍ୟାସ ସରୋବର ଉତ୍ତର ଦିଗରେ ରହିଛି ମଠ ନାମେ ବଳଦିଆ, ବଳଦିଆ ମଠ ଅଛି। ଆଉ କିଛି ଲୀଳା କଳି ଶେଷରେ ସେଠାରେ ଦେଖି ହୋଇବେ ଛାନିଆ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ନାମରେ ସେଇ ବଳଦିଆ ମଠରେ କିଛି କଳ୍କି ଲୀଳା ସେଠାରେ ହେବ, କଳ୍କି ଭଗବାନଙ୍କ ଲୀଳା ସେଠାରେ କିଛି ହେବ, କଳିଯୁଗର କିଛି ଲୀଳା ହେବ। ସେ ଲୀଳା କ'ଣ ହେବ ଆଉ ସେଠି ବା କ'ଣ ଅଛି, କାହିଁକି ତାକୁ ମାଳିକା ବର୍ଣ୍ଣିତ କ୍ଷେତ୍ର କୁହାଗଲା ଆପଣ ଜାଣିଛନ୍ତି? ଯାଆନ୍ତୁ ଶ୍ରୀ ନୀଳାଚଳ କ୍ଷେତ୍ରରେ ଯେମିତି ଜଗନ୍ନାଥ ମହାପ୍ରଭୁ ଅଛନ୍ତି ନା, ସେଇଭଳି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅନେକ ଜାଗାରେ ଅନେକ ଜିଲ୍ଲାରେ ମଧ୍ୟ ରହି ପୂଜା ପାଉଛନ୍ତି। ନାଇଁ, କିଏ ଘରେ ଆଣିକି ମଧ୍ୟ ଚତୁର୍ଦ୍ଧାମୂର୍ତ୍ତିକି ରଖିକି ପୂଜା କରୁଛି ଠାକୁର ଘରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନକୁ। କିନ୍ତୁ ସେଠି ଯେଉଁ ଆପଣ ବଳଦିଆ ମଠରେ ଦେଖିବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି କି ସେଠାରେ ସିଏ ନିର୍ମିତ, ସେଠାରେ କେହି ତାକୁ କରିନାହାନ୍ତି। ସେ କେଉଁଠୁ ଆସିଛି ନା ଯେଉଁ ଆମେ କହୁଥିଲୁ କଳିର ଗୁପ୍ତ ଗୟା ହେଲେ କିଏ? କଳିର ଗୁପ୍ତ ଗୟା ହେଉଛି ବୈତରଣୀ। ବୈତରଣୀ ନଦୀରେ ଭାସି ଭାସି ଆସୁଥିଲେ ତିନୋଟି ଦାରୁ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ଦାରୁ। ବୈତରଣୀ ନଦୀ ପୁଣ୍ୟ ପବିତ୍ର ନଦୀ, ଗୁପ୍ତ ଗୟା, କଳିଯୁଗର ଗୁପ୍ତ ଗୟା। ସେ ନଦୀରେ ଭାସି ଭାସି ଆସୁଥିଲେ ଦାରୁ ବିଗ୍ରହ। ତେଣୁ ସେଇ ବଳଦିଆ ଗ୍ରାମର ଗ୍ରାମବାସୀମାନେ ସେ ଆପଣ ଦେଖିବେ ସେ ଗାଁଟିକୁ, ଏବଂ ସେଇଠି ଜଣେ ମହନ୍ତ ରହୁଥିଲେ ସେ ବଳଦିଆ ଗ୍ରାମରେ। ସେ ମହନ୍ତ ସେତେବେଳେ ଥିଲେ, ଯେଉଁ ମହନ୍ତ କି ସେ ଚତୁର୍ଥା ମୂର୍ତ୍ତି କି ସେ ଦାରୁକୁ ବୈତରଣୀ ନଦୀରୁ ଭାସି ଯାଉଥିବା ଦାରୁକୁ ଉଦ୍ଧାର କରି ଆଣି କ'ଣ କଲେ ନା ସେଠାରେ ମଠ ନିର୍ମିତ କରି ସ୍ଥାପିତ କଲେ। ମଠ ନିର୍ମାଣ କରି ସେଠାରେ ସ୍ଥାପିତ କଲେ ଚତୁର୍ଥା ମୂର୍ତ୍ତିକି। ଭାସି ଭାସି ଆସୁଥିଲା ଜଳରେ, ପୂଜା କଲେ। ଏବଂ ସେଇଠାରେ ମଧ୍ୟ ମହାପୁରୁଷ କହୁଛନ୍ତି, ବାବୁରେ ଆଉ ଗୋଟିଏ ଅଲୌକିକ ଘଟଣା ଆପଣ ଦେଖିବେ। କ'ଣ ନା ସେଠାରେ କହି ଲିମ୍ବ ବୃକ୍ଷ ଅଛି, ତା ମହିମା କେ ଜାଣଇ।
ତା ମହିମା କେ ଜାଣଇ ହେ ସୁଜନେ, ତା ମହିମା କେ ଜାଣଇ।
ଅତି ଅଲୌକିକ ଘଟଣା ଘଟିବ, ମନେ ରଖ ବ୍ରଜ ପୋଇ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ କ'ଣ ହେବ ଜ୍ଞାନୀ ଗୁଣୀମଣ୍ଡଳୀ, କ'ଣ ଅଲୌକିକ ଘଟଣା ସେଠି ଘଟିବ?
ଜୟ।
ବ୍ୟାସ ସରୋବର ଉତ୍ତର ଦିଗରେ ଯେଉଁ ରହିଛି ବଳଦିଆ ମଠ, ବୋଲେ ସେଠାରେ କଇ ଲିମ୍ବ ବୃକ୍ଷ ଅଛି, ତା ମହିମା କେ ଜାଣଇ। ସେଠାରେ ଗୋଟିଏ ଲିମ୍ବ ଗଛଟି ଅଛି, କିଏ ଲଗେଇଛି? ଯେଉଁ ମହନ୍ତ ସେ ଚତୁର୍ଥା ଦାରୁ ଭାସି ଆସୁଥିଲେ ବୈତରଣୀ ନଦୀରେ, ତାଙ୍କୁ ଉଦ୍ଧାର କରି ଆଣିକି ସେ ମଠରେ ସ୍ଥାପିତ କଲେ। ସେଇ ମହନ୍ତ ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ ଥରେ ଦାନ୍ତ ଘଷୁଥିଲେ, ଲିମ୍ବ କାଠିର ଦାନ୍ତ କାଠିରେ ଦାନ୍ତ ଘଷୁଥିଲେ। ଇଏ ଘଷୁଥିବା ସମୟ ପରେ ଯେତେବେଳେ ସେ ଦାନ୍ତ କାଠିକି ଫାଳ କରିକି ଜିଭ ଛେଲିଦେଲେ, ଜିଭ ଛେଲି ସାରିଲା ପରେ ସେ ଦୁଇ ଫାଳ ଲିମ୍ବ କାଠିକି ଯେତେବେଳେ ଦାନ୍ତ କାଠିକି ସେଠି ପୋତି ଦେଲେ, ଯେଉଁଠି ପୋତି ଦେଲା ପରେ ସେ ଦୁଇ ଫାଳ ଲିମ୍ବ କାଠିଟି କ'ଣ ହେଇଛି? ଜିଭ ଛେଲା, ଜିଭ ଛେଲା ଦୁଇ ଫାଳ ଲିମ୍ବ କାଠିଟି, ଦାନ୍ତ କାଠିଟି ଧୀରେ ଧୀରେ କ'ଣ ବୃକ୍ଷରେ ପରିଣତ ହେଇଗଲା। ପରିଣତ ହେଇ ବର୍ତ୍ତମାନ ସମୟରେ ଗୋଟେ ବିରାଟ ଦାରୁ ବୃକ୍ଷରେ ସେ ପରିଣତ ହେଇଛି। ଆପଣ ଯାଆନ୍ତୁ ଦେଖିବେ। ପ୍ରଥମେ ଆପଣ ଯିବେ ବୈତରଣୀ ନଦୀ ଗର୍ଭରେ ଧନ ରହିଛି। ଯାଜପୁର ଜିଲ୍ଲା ବୈତରଣୀ ନଦୀ ପାରି ହେଇଗଲା ପରେ ପଡ଼ିବ ଷୋଳମପୁର ଗାଁ। ସେ ଷୋଳମପୁର ଗାଁରେ ମଧ୍ୟ ଧନ ଅଛି, ଗୁପ୍ତରେ ରହିଛି। ଗୁପ୍ତ ଭାବରେ ତା ଦ୍ୱାର କେହି ପାଉନାହାନ୍ତି ସେ ଖୋଲିବା ପାଇଁ। ଏବଂ ସେ ଗୋଟେ ଦେବନାଗରୀ ଅକ୍ଷରରେ ଲେଖାଯାଇଛି ଗୋଟେ ପଥରରେ, ତାକୁ ଯିଏ ପଢ଼ିବ ସିଏ ଯାଇକି ସେ ଦ୍ୱାରକୁ ଖୋଲିବ, ସେ ଧନକୁ ବାହାର କରିବ। ଦୁଇଟା ଜାଗା। ତୃତୀୟ ଜାଗାରେ ଧନ ଅଛି କେଉଁଠି ନା ଧନିଆଗିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ। ମାନଧାତା ଧର୍ମରାଜ ରଖିଗଲେ କଳିଯୁଗ ଲୀଳା ପାଇଁ। ଧନିଆଗିରି ପାହାଡ଼ କେଉଁଠି? ଛତିଆ ନିକଟରେ ରହିଛି। ଛତିଆ ନିକଟରେ ଯେଉଁ ଅମରାବତୀ ଅଛି, ଅମରାବତୀ ନିକଟରେ ଅଛି ଧନିଆଗିରି ପାହାଡ଼। ତେଣୁ ସେଇ ଧନିଆଗିରେ ଧନ ବହୁତ ରଖିଛନ୍ତି। ମାନଧାତା ଧର୍ମରାଜ ରଖିଗଲେ କଳିଯୁଗ, ଧର୍ମରାଜ ଯୁଧିଷ୍ଠିର ରଖିଛନ୍ତି ଧନ କଳିଯୁଗର କଳିକି ଲୀଳା ପାଇଁ। ଇଏ ଗଲା କେତେଟା ଜାଗା ନା ତିନିଟା। ଚତୁର୍ଥ ଜାଗା ହେଲା ବ୍ୟାସ ସରୋବର, ଏଠି ଧନ ଅଛି। ପଞ୍ଚମ ଜାଗା ହେଲା କେଉଁଠି ନା କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ ଯେଉଁ, କେନ୍ଦ୍ରାପଡ଼ାରେ ସିଦ୍ଧ ବଳଦେବ ଯେଉଁ ଅଛନ୍ତି, ସେଠାରେ ମଧ୍ୟ ଧନ ରହିଛି। ଆଉ କେଉଁଠି ଅଛି? ଭୁବନେଶ୍ୱର ଏକାମ୍ର କାନନ ବିନ୍ଦୁ ସରୋବରରେ ଧନ ରହିଛି। ଆଉ କେଉଁଠି ଅଛି ନା ଖଣ୍ଡଗିରି, ଏଠି ଧନ ରହିଛି। ଏଇସବୁ ଜାଗାରେ ଗୁପ୍ତ ଧନ ମହାପୁରୁଷ କହୁଛନ୍ତି କଳିଯୁଗ ଲୀଳା ପାଇଁ, କଳିକି ଲୀଳା ପାଇଁ ରହି। ତେଣୁ ସେ ବ୍ୟାସ ସରୋବରରେ ମଧ୍ୟ ଧନ ରହିଛି। ଯେଉଁଦିନ ପ୍ରଭୁ ଯିବେ ବଳଦିଆ ମଠ, ଗୁପ୍ତ ଲୀଳା କରିବେ ଏବଂ ସେହି ସମୟରେ ଏଇଠୁ ଦୁର୍ଯ୍ୟୋଧନ ଯେଉଁ ବ୍ୟାସ ସରୋବର ରହିଛି ଲୁଚିକିରି, ମହାପୁରୁଷ କହୁଛନ୍ତି ସେଠୁ ଧନ ଉଦ୍ଧାର କରିବେ। ଆଉ ବ୍ୟାସ ସରୋବର କଥା ଶୁଣ ମନ ଦେଇ ବାବୁ,
ଶୁଣ ମନ ଦେଇ।
ଲକ୍ଷ୍ମୀଙ୍କର ଏକ ଧାମ ବିଳାସ ଅଟଇ
ବାବୁ, ବିଳାସ ଅଟଇ।
ବ୍ୟାସ ସରୋବର କଥା ଶୁଣ ମନ ଦେଇ, ଲକ୍ଷ୍ମୀଙ୍କର ଏକ ଧାମ ବିଳାସ ଅଟଇ। ଲକ୍ଷ୍ମୀଙ୍କର ଏକ ବିଳାସ ଧାମ ହେଉଛି ବ୍ୟାସ ସରୋବର। ମନ ଦେଇକି ଶୁଣନ୍ତୁ ଏ କଥା। ମାଳିକା ବର୍ଣ୍ଣିତ ଏ ସ୍ଥାନ। ଏଇ କଥାକୁ ଲେଖିଛନ୍ତି କିଏ ନା ମାଳିକାର ନାମ ହେଲା ମହାଗୁପ୍ତ ପଦ୍ମକଳ୍ପ। ମହାଗୁପ୍ତ ପଦ୍ମକଳ୍ପରେ ଲେଖିଲେ କିଏ ନା ମହାପୁରୁଷ ବ୍ରହ୍ମ ଅବଧୂତାଚାରୀ ସନ୍ଥ ଅରିକ୍ଷିତ ଦାସ। ତାଙ୍କର ଏଇଥିରେ ଲେଖିଛନ୍ତି ସେ ମହାଲକ୍ଷ୍ମୀଙ୍କର ଏକ ବିଳାସ ଧାମ। ଆଉ ବ୍ୟାସକୂଟ ଗୁପ୍ତ ଗଙ୍ଗା ବ୍ୟାସ ସରୋବର ବାବୁ,
ବ୍ୟାସ ସରୋବର।
ବହୁ ରତ୍ନ ପୁରୀ ଅଛି ଅମୂଲ୍ୟ ଭଣ୍ଡାର ବାବୁ,
ଅମୂଲ୍ୟ ଭଣ୍ଡାର।
ବ୍ୟାସକୂଟ ଗୁପ୍ତ ଗଙ୍ଗା ବ୍ୟାସ ସରୋ, ଇଏ ଗୁପ୍ତ ଗଙ୍ଗାକୁ କୁହାଯାଏ। ଧ୍ୟାନ ଦେବେ କଥା, ଆମେ ଜାଣିନଥିବା, ଅଳ୍ପ ବହୁତ ଜାଣିଥିବ। କିନ୍ତୁ ମାଳିକାରେ ଲେଖାଗଲା, ଗୀତା, ରାମାୟଣ, ମହାଭାରତ, ଭାଗବତରେ ଇଏ କଥା ଲେଖା ନାହିଁ, କିନ୍ତୁ ମାଳିକାରେ ଲେଖା ଅଛି ଏ ବ୍ୟାସ ସରୋବର ହେଉଛି ଗୁପ୍ତ ଗଙ୍ଗା। କଳିଯୁଗରେ ଇଏ ମଧ୍ୟ ଗୁପ୍ତ ଗଙ୍ଗା। ଆଉ ବହୁ ରତ୍ନପୁରୀ ଅଛି ଅମୂଲ୍ୟ ଭଣ୍ଡାର। ବ୍ୟାସ ସରୋବର ବହୁ ରତ୍ନପୁରୀ ଅଛି ଅମୂଲ୍ୟ ଭଣ୍ଡାର, ବହୁ ରତ୍ନ ଏଠି ପୁରୀକି ଅଛି। ଆଉ କ'ଣ ଅଛି ନା ଦୁର୍ଯ୍ୟୋଧନ ମହାରାଜା ରହିଛନ୍ତି ତହିଁ ବାବୁ,
ରହିଛନ୍ତି ତହିଁ।
ବାରଣ ବେଳେ ପ୍ରଭୁଙ୍କୁ ଦେବେ ନର ସାଇ ବାବୁ,
ଦେବେ ନର ସାଇ।
ଦୁର୍ଯ୍ୟୋଧନ ମହାରାଜା ରହିଛନ୍ତି ତହିଁ, ବାରଣ ବେଳେ ପ୍ରଭୁଙ୍କୁ ଦେବେ ନର ସାଇ। ଦୁର୍ଯ୍ୟୋଧନ ଏଇଠାରେ ରହିଛନ୍ତି, ମହାପୁରୁଷ କହୁଛି ଜନ୍ମ ହେଇକି, କଳିଯୁଗରେ ଜନ୍ମ ହେଇକି ପୁଣି ସେଟା ରହିଛନ୍ତି ଗୁପ୍ତରେ। ଆଉ ସେ ହିଁ ବାରଣ ବେଳେ ପ୍ରଭୁଙ୍କୁ ଧନ ଦେବେ। ବାରଣ କହିଲେ କ'ଣ? ଶେଷ ବେଳା। ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ଶେଷ ବେଳେ ଦୁର୍ଯ୍ୟୋଧନ ପ୍ରଭୁ ବଳଦିଆ ମଠରେ ଗୁପ୍ତ ଲୀଳା କରିବେ କଳିକି ଭଗବାନ, ସେଇଠାରେ ହିଁ ଦେବେ। ତେଣୁ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର ବଳଦିଆ ମଠ, ସେଇ ବ୍ୟାସ ସରୋବର ଉତ୍ତର ଦିଗରେ ରହିଛି। ମହାପୁରୁଷ ଅଲୌକିକ ଘଟଣା ନା ସେଠାରେ କହି ଲିମ୍ବ ବୃକ୍ଷ ଅଛି, ତା ମହିମା କେ ଜାଣଇ, ଅତି ଅଲୌକିକ ଘଟଣା ଘଟିବ ମନେ ରଖ ବ୍ରଜ ପୋଇ। ଆମେ ଶ୍ରୀକ୍ଷେତ୍ର ଯିବା, ନୀଳାଚଳ କ୍ଷେତ୍ରକୁ ଯିବା। ନୀଳାଚଳ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଟିକେ ଯାଇ କଳ୍ପବଟ ମୂଳରେ ବସିଯିବେ। କଳ୍ପବଟ ମୂଳରେ ବସିଗଲେ କ'ଣ ହେବ ନା ଟିକେ ଶାନ୍ତି ଲାଗିବ, ଶାନ୍ତି ପାଇବେ।
ନାଇଁ, ମନ ଶାନ୍ତି, ମନରେ ଶାନ୍ତି ଆସିବ। ସୁଲୁସୁଲିଆ ପବନ ଦେଉଥିବ। ଆହୁରି ମାହାତ୍ମ୍ୟ, କଳ୍ପବଟର ମାହାତ୍ମ୍ୟ, ଅଲୌକିକ ମାହାତ୍ମ୍ୟ ହେଉଛି ଇଏ। ସେଠି ବସିଗଲା ପରେ ଇତସ୍ତତ ମନ ସ୍ଥିର ହେଇଯିବ, ଅଶାନ୍ତ ମନ ଶାନ୍ତ ହେଇଯିବ, ଚିନ୍ତାଗ୍ରସ୍ତ ମତି ଇଏ ହେଉଛି କ'ଣ ନା ସ୍ଥିର ହେଇଯିବ। ସେଇଭଳି ଆପଣ ଯିବେ ବଳଦିଆ ମଠ, କ'ଣ ସେଠି ଆପଣ ପାଇବେ? ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସେଠି କ'ଣ ପାଇବେ ନା ସେଠି ପାଇବେ ସେଇ ଲିମ୍ବ ଗଛ, ଯେଉଁ ମହନ୍ତ ପୋତି ଦେଇଥିଲେ, ଦୁଇଟା ଫାଳି ଜୀବ ଛେଲିକିରି ଲିମ୍ବ ଦାନ୍ତ କାଟିକି ପୋତି ଦେଇଥିଲେ, ତା ଦେହରୁ ହେଇଛି ଗୋଟେ ବଡ଼ ଲିମ୍ବ ଦାରୁ ବୃକ୍ଷ।
ଜୟ।
ସେ ଗଛ ମୂଳରେ ବସିଯାଆନ୍ତୁ, ପଥାଚାରୀଟି ବସିଗଲେ ଜନଶ୍ରୁତିରୁ ପ୍ରମାଣ ମିଳେ, ଲୋକ ମୁଖରେ ପ୍ରଚାରିତ, ଲୋକମୁଖରେ ପ୍ରଚାରିତ କି ଅନାଦି କାଳରୁ ରହିଛି ସେ ଲିମ୍ବ ଗଛ। 1999 ମସିହା ମହାବାତ୍ୟାରେ ଭାଙ୍ଗି ନାହିଁ, ଫନି ମହାବାତ୍ୟାରେ ମଧ୍ୟ ଭାଙ୍ଗି ନାହିଁ। ଯେତେ ଯେତେ ବାତ୍ୟା ଓଡ଼ିଶାରେ ଆସିছে ନା, ତାହା ଯୋଗୁଁ ସେ ଲିମ୍ବ ବୃକ୍ଷର କିଛି କ୍ଷତି ହେଇନାହିଁ। ସେ ବୃକ୍ଷ ଆଜି ସବୁଜିମା ଆକାରରେ ଆଜି କ'ଣ ହେଇଛି ନା ସେଇଭଳି ଶାଖା ପ୍ରଶାଖା ପ୍ରସାରିତ କରି ସେଠାରେ ରହିଛି। ସେ ଲିମ୍ବ ବୃକ୍ଷ ମୂଳରେ ଆପଣ କ୍ଷଣେ ଯଦି ବସିଥିବେ, ତାହେଲେ ଅଶାନ୍ତ ମନ ଶାନ୍ତ ହେଇଯିବ, ଚିନ୍ତାଶୀଳ ମତି ସ୍ଥିର ହେଇଯିବ। ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କ ମୁଣ୍ଡରେ ଅଛି, ତା ଦେଖିବେ ସେଠି ବସିଯାଆନ୍ତୁ, ଶାନ୍ତ ହେଇଯିବ। ଜନଶ୍ରୁତିରୁ ପ୍ରମାଣ ମିଳେ ଇଏ କଥା, ଲୋକମୁଖରେ ଏ କଥା ମଧ୍ୟ ପ୍ରଚାରିତ। ଆହୁରି ମଧ୍ୟ ମହାପୁରୁଷ କହୁଛନ୍ତି, ସେ ବଳଦିଆ ମଠରେ ଥିବା ଲିମ୍ବ ବୃକ୍ଷ, ସଂସାର ଭଳି ଅନେକ ଲିମ୍ବ ଦାରୁ ରହିଛି। କେଉଁଠି ନା ଅମରାବତୀ, ଯେଉଁ ଆମର ରହିଛନ୍ତି ଛତିଆ ଅମରାବତୀ, ଇନ୍ଦ୍ରାଣୀପୁର ଅମରାବତୀ, ସେଠି ମଧ୍ୟ ଲିମ୍ବ ଗଛ ଅଛି। ସେ ଲିମ୍ବ ଗଛର ପତ୍ର ମଧ୍ୟ ଟିକେ ଟିକେ ମିଠା ଲାଗେ। ଖଣ୍ଡଗିରି ଆମର ଅଛି ଲିମ୍ବ ଗଛ, ଭୁବନେଶ୍ୱର ଏକାମ୍ର କାନନ ଯେଉଁ ଖଣ୍ଡଗିରି, ସେଠି ଗୋଟେ ଲିମ୍ବ ଗଛ ଅଛି, ତାର ପତ୍ର ମଧ୍ୟ ମିଠାଳିଆ ଲାଗେ। ତ ସେଇଭଳି ବଳଦିଆ ମଠ, ଯାଜପୁର ରୋଡ଼ର ବଳଦିଆ ମଠ, ଆପଣ ଯାଆନ୍ତୁ ଥରେ ଦେଖିବେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୁଦ୍ଧିଜାନି ଦେଖିବେ, ସେ ବଳଦିଆ ମଠରେ ଅନେକ ମାଢ଼ୁଆଳିମାନେ ଆସନ୍ତି, ମାନସିକ କରି ଯାଆନ୍ତି ଏବଂ ତାଙ୍କର ମାନସିକ ପୂରଣ ହୋଇଗଲା ପରେ ସେଠାରେ ମଧ୍ୟ ମନ୍ଦିର ସାହାଯ୍ୟକୁ ସାହାଯ୍ୟ ସହଯୋଗ କରି କେତେ କେତେ ଗଠନମୂଳକ କାର୍ଯ୍ୟ କରିଦେଇ ଯାଇଛନ୍ତି। ତେଣୁ ଯାହା ମାନସିକ ଆପଣ ସେ ପ୍ରଭୁଙ୍କ ନିକଟରେ କରିବେ, ବଳଦେବ ଠାକୁର ସେଠି ଅଛନ୍ତି, ବଳଦେବ ଗୋସାଇ। ସୁଧୀଜନେ ସେଇ ବଳଦିଆ ମଠରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ରହିଛନ୍ତି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ସେ ହେଉଛି କ'ଣ ନା ବଳଦେବ ମନ୍ଦିର, ସିଦ୍ଧ ବଳଦେବ ଜୀଉ, ସେ ବଳଦେବ ଜୀଉ ଠାକୁର ସେଠି ଅଛନ୍ତି ସେ ମନ୍ଦିରରେ। କହନ୍ତି ବଳଦିଆ ଗ୍ରାମରେ, ବଳଦିଆ ମଠରେ ବଳଦେବ ଜୀଉ ଠାକୁର ସେଠି ପୂଜା ପାଉଛନ୍ତି। ସେ ବଳଦେବ ଜୀଉ ନିକଟରେ ଆପଣ ମାନସିକ କରି ଆସନ୍ତୁ ଥରେ ଦେଖିବେ। ମାନସିକ ଆପଣ କରିଦେଇ ଆସନ୍ତୁ, ସମସ୍ତ ମାନସିକ ମନୋବାଞ୍ଛା ମନୋକାମନା ପୂର୍ଣ୍ଣ ହେଇଯିବ। ଇ ଜନଶ୍ରୁତିରୁ ଏ ପ୍ରମାଣ ମିଳେ, ଲୋକମୁଖରେ ଏ କଥା ମଧ୍ୟ ପ୍ରଚଳିତ। ଆଉ ସେଠି ଯେଉଁ ଲିମ୍ବ ଗଛଟି ଅଛି, ସେ ଲିମ୍ବ ଗଛର ପତ୍ର ମିଠା ମିଠାଳିଆ ଲାଗେ, ଯାଇକି ପରୀକ୍ଷା କରି ଦେଖନ୍ତୁ। ଲିମ୍ବ ଗଛର ପତ୍ର ଯେତେ ପିତା, ସେଭଳି ପିତା ସିଏ ନୁହଁ, ମିଠାଳିଆ। ଇଏ ହେଉଛି କାହିଁକି ନା ହେଉଛି ସିଏ ହେଉଛି ପ୍ରଭୁଙ୍କର ପ୍ରଭାବ, ପ୍ରଭୁଙ୍କର ଅଲୌକିକତାର ଏକ ଦୃଷ୍ଟାନ୍ତ। ତେଣୁ ଆହୁରି ମଧ୍ୟ ସେ ମହନ୍ତ ବଞ୍ଚିଥିଲା ବେଳେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନଙ୍କୁ କହିଦେଇଯାଇଛନ୍ତି, ବାବୁରେ ଦେଖ, ଦିନେ ଏଇ ଲିମ୍ବ ଗଛ ନିକଟ ଭବିଷ୍ୟତରେ ଦେଖିବ ଦାରୁ ହେବ, ସେ କ୍ଷେତ୍ରର ଇଏ ଦାରୁ ହେବ। ବନଯାଗ ଯାତ୍ରୀମାନେ, ଦଇତାପତିମାନେ ସମୟକ୍ରମେ ଆସି ପହଞ୍ଚିବେ ଏଇ ବଳଦିଆ ମଠରେ, ଏଇ ବଳଦିଆ ଗ୍ରାମରେ, ଏଠାରୁ ଏ ଲିମ୍ବ ଦାରୁକୁ ଘେନିଯିବେ। କେତେବେଳେ? ନବକଳେବର ଯେତେବେଳେ ପ୍ରଭୁଙ୍କର ପଡ଼ିବ। ତ ସେଇଥିପାଇଁ କହିଲେ, ସେଠାରେ ଏକ ଲିମ୍ବ ବୃକ୍ଷ ଅଛି, ତା ମହିମା କେ ଜାଣଇ
ବଉଳଲୋ, ତା ମହିମା କେ ଜାଣଇ।
ଅତି ଅଲୌକିକ ଘଟଣା ଘଟିବ, ମନେ ରଖ ବ୍ରଜ ପୋଇ। ଜୟ ଜଗନ୍ନାଥ, ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଅତି ଅଲୌକିକ ଘଟଣା ଘଟିବ, ମନେ ରଖ ବ୍ରଜ ପୋଇ। ଅନେକ ଜଣେ ମାଟି କହୁଥିଲେ, ମୁଁ ଶୁଣିବାକୁ ପାଇଛି, ସନ୍ତାନ ସନ୍ତତି ହେଉନଥିଲା 10 ବର୍ଷ ଧରି, ପ୍ରଭୁ ବଳଦେବଜୀଙ୍କ ନିକଟରେ ମାନସିକ କରି ଆସିଲା। ସେ କ'ଣ ଶୂନ୍ୟ ଗର୍ଭାଟି ପୁଣି ପୂର୍ଣ୍ଣ ଗର୍ଭରେ ପରିଣତ ହେଲା, ସନ୍ତାନ ତାର ପୁଅଟିଏ ହେଲା। ଏଭଳି ଲୋକମାନେ ଅନେକ ଅଲୌକିକ କଥା ପ୍ରଭୁଙ୍କର ମହିମା କହିବାକୁ ଯାଇ କହନ୍ତି। ପ୍ରଭୁ ବଳଦେବଜୀଉଙ୍କର ବଳଦିଆ ମଠ, ବଳଦିଆ ଗ୍ରାମରେ ଥିବା ବଳଦେବଜୀଉଙ୍କର ମହିମା ବର୍ଣ୍ଣନା କରିବାକୁ ଯାଇ ସେଠାକାର ଲୋକମାନେ ଇ ମଧ୍ୟ କହିବାର ଜନଶ୍ରୁତିର ପ୍ରମାଣ ମିଳିଛି, ଶୁଣିବାକୁ ମିଳେ। ତେଣୁ କହିବାର କଥା, ଯାଆନ୍ତୁ ଥରେ ହେ ଜ୍ଞାନୀଗୁଣୀ ମଣ୍ଡଳୀ, ମାଳିକା ବର୍ଣ୍ଣିତ କ୍ଷେତ୍ର, ମାଳିକା ବର୍ଣ୍ଣିତ ସେ ପୀଠ, ମାଳିକା ବର୍ଣ୍ଣିତ ସେ ସ୍ଥାନ, ମାଳିକାରେ ଯେଉଁ କ୍ଷେତ୍ର ଉପରେ, ଯେଉଁ ପୀଠ ଉପରେ, ବଳଦିଆ ମଠ ଉପରେ ଆଲୋଚନା ପଞ୍ଚସଖାମାନେ କରିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ କରିଛନ୍ତି, ସେ ବଳଦିଆ ମଠ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ଆପଣ ଯାଇକି ଥରେ ଦର୍ଶନ କରିକି ଆସନ୍ତୁ, ସେଠାରେ ଥିବା ବଳଦେବଜୀଉଙ୍କୁ ଦର୍ଶନ କରି ଆସନ୍ତୁ, ଦେଖିବେ ଅଶେଷ ପୁଣ୍ୟର ଅଧିକାରୀ ଆପଣ ହେବେ। ଥରେ ଯାଆନ୍ତୁ ସେ କ୍ଷେତ୍ରକୁ। ଇଏ ହେଲା ପ୍ରଥମ ମାଳିକା ବର୍ଣ୍ଣିତ ସ୍ଥାନ ଯାଜପୁର ଜିଲ୍ଲାରେ, ତା ହେଉଛି ବଳଦିଆ ମଠ। ଦ୍ୱିତୀୟ ମାଳିକା ବର୍ଣ୍ଣିତ କ୍ଷେତ୍ର କୋଉଟା ନା କ୍ଷୀର ନଦୀ ଦକ୍ଷିଣ ସେ ବିରଜା ମଣ୍ଡଳ ବାବୁ,
ବିରଜା ମଣ୍ଡଳ।
ଡାକ ଯେ କମଳ ବୋର ଗୁପ୍ତ ଯେ ସମ୍ବଳ ବାବୁ,
ଗୁପ୍ତ ଯେ ସମ୍ବଳ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ତା ହେଉଛି ବାହାଦଲାପୁର। କୁଆଖିଆ ଆଗକୁ ଆପଣ ଯିବେ, କୁଆଖିଆ ଆଗକୁ ଗଲା ପରେ ଡାହାଣ ପଟେ ପଡ଼ିବ, ଡାହାଣ ପଟେ ପଡ଼ିବ ଗୋଟେ ଦେଖିବେ ଗେଟ୍ ରହିଛି, ସେଇ ଗେଟ୍ ଭିତରକୁ ଯିବେ, ବାହାଦଲାପୁର ଗାଁ ପଡ଼ିବ। ସେ ବାହାଦଲାପୁର ଗାଁରେ ଅନନ୍ତ ମାଧବ ରୂପରେ ସେଠାରେ ପ୍ରଭୁ ଲୀଳା କରୁଥିଲେ, ଲୀଳା କରୁଥିଲେ ଅତୀତରେ। ସେ ହେଉଛି କ୍ଷେତ୍ର, ତା ହେଉଛି କ'ଣ ନା ବାହାଦଲାପୁର, ଅନନ୍ତ ମାଧବଙ୍କର ଯେ ହେଉଛି ଆଶ୍ରମ, ଏ ହେଉଛି ମାଳିକା ବର୍ଣ୍ଣିତ କ୍ଷେତ୍ର। ଆଜି ତ ସମୟ ହେଇଛି, ବିଶେଷ ଆଲୋଚନା ଆଉ କରିପାରିବାନି, ତ ଆସନ୍ତୁ ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଆଜି ତ ଆପଣ ଶୁଣିଲେ ମାଳିକା ବଚନରେ ଆଲୋଚନାରେ ଯେ ଯାଜପୁର ଜିଲ୍ଲାରେ ପ୍ରଥମ ମାଳିକା ବର୍ଣ୍ଣିତ କ୍ଷେତ୍ର ବଳଦିଆ ମଠ, ଦ୍ୱିତୀୟ ହେଉଛି ବାହାଦଲାପୁରରେ ଥିବା ଅନନ୍ତ ମାଧବଙ୍କର ଆଶ୍ରମ। ଯାଆନ୍ତୁ ସେଠାରେ ଯାଇ ଦର୍ଶନ କରି ଆସନ୍ତୁ, ସେ କ୍ଷେତ୍ରରେ ଯାଇକି ପାଦ ପକାଇ ଟିକେ ଆସନ୍ତୁ, ଅଶେଷ ପୁଣ୍ୟର ଅଧିକାରୀ ହେବେ। ତ ଆସନ୍ତୁ ପ୍ରଭୁ ନାମ ନେଇ ଆଜିର ବାଣୀକି ବିରାମ ଦେବା। କେ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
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 ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ,
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସୁଧୀଜନୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।